ଆମର ଦାବି, ଆମର ଦାବି। ସନ୍ତୋଷ ଭାଇ ଅମର ରହେ।
ଅନୁଗୁଳ ଜିଲ୍ଲାର ନବରତ୍ନ କାରଖାନା ନାଲକୋ ସ୍ମେଲ୍ଟର କାରଖାନା ମୋବାଇଲ ସପ୍ରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିବା ସନ୍ତୋଷ ଦାସଙ୍କୁ ଗତ 7 ତାରିଖ ଦିନ ନିଜର ଜେନେରାଲ ସିଫ୍ଟ କାର୍ଯ୍ୟ ସାରି ନିଜ ପଲସର ଗାଡ଼ିରେ ଘରକୁ ଫେରୁଥିବା ସମୟରେ ବଳରାମ ପ୍ରସାଦ କେନ୍ଦୁପାଟଣା ନିକଟରେ ଏକ ଅଜଣା ବୋଲର ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ଦେହ ଅଧିକ ଗୁରୁତର ହେବାରୁ ବଳରାମ ପ୍ରସାଦ ଇଏସ୍ଆଇସି ଚିକିତ୍ସାଳୟ ଓ ପୁଣି ଅଧିକ ଗୁରୁତର ଦୃଷ୍ଟିରୁ ସନ୍ତୋଷଙ୍କୁ କଟକର ଏକ ଘରୋଇ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ସନ୍ତୋଷ ଦାସଙ୍କୁ ମୃତ ଘୋଷଣା କରିଥିଲେ। ନାଲକୋର ନିୟମ ଅନୁଯାୟୀ ଯେହେତୁ ସେ ନିଜର କାର୍ଯ୍ୟ ସାରି ଫେରୁଥିବାର ମାତ୍ର 10 ମିନିଟ୍ ମଧ୍ୟରେ ଦୁର୍ଘଟଣା ଘଟିଛି ଓ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କ୍ଷତିପୂରଣ ଦେବାକୁ ନିୟମ ଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ ନକରି ସମୟ ଗଡ଼ାଇ ଚାଲିଥିଲେ। ଯାହାଫଳରେ ଶହ ଶହ ଶ୍ରମିକ କାରଖାନା ସମ୍ମୁଖରେ ଅପରାହ୍ନ 5 ଘଟିକାଠାରୁ ରାତ୍ରି 1 ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଛାଡ଼ିନଥିଲେ ମୃତକଙ୍କ ପରିବାର। ବଳରାମ ପ୍ରସାଦ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ପକ୍ଷରୁ ନାଲକୋ ସ୍ମେଲ୍ଟର କାରଖାନା ଫାଟକ ସମ୍ମୁଖରେ କ୍ଷତିପୂରଣ ଦାବିରେ କାରଖାନାର ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ହସ୍ତକ୍ଷେପ ପରେ ସମାଜସେବୀ ଅନୁରାଗ ସିଂହ ମୃତ ପରିବାର ସହିତ ଆଲୋଚନା କରି ନାଲକୋ ପ୍ରଶାସନକୁ ଡାକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୃତ ପରିବାରକୁ 15 ଲକ୍ଷ ଟଙ୍କା, ମୃତ ସନ୍ତୋଷ ଦାସଙ୍କ ସ୍ତ୍ରୀଙ୍କଠୁ ଠିକା ଶ୍ରମିକ ଭାବରେ ନିଯୁକ୍ତି ଦେବାକୁ ସ୍ଥିର ହେବା ସହ ଏକ ଚୁକ୍ତିନାମା ହୋଇଥିଲା। ରାତ୍ରି ପ୍ରାୟ 1 ପରେ ଏହି ଧାରଣା ଭାଙ୍ଗିଥିଲା। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ, ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତା, ମୃତ ପରିବାର ଲୋକ, ଗ୍ରାମବାସୀ, ବିଜେପି ନେତା ଅନିଲ ବେହେରା, ପୂର୍ବତନ ସରପଞ୍ଚ, ଯୁବ ସମାଜସେବୀ ଅରୁଣାଭ ସିଂହ ସୀମିତ ନାଲକୋ ଅଧିକାରୀଗଣ ଉପସ୍ଥିତ ରହିଥିଲେ। Bureau report, IYA news.